ଦେଖିବା ଉର୍ମି ଆଜି କ'ଣ କରୁଛନ୍ତି। ଉର୍ମି ଙ୍କ ଦେହ ତ ଭଲ ନଥିଲା, ଆଜି ରୋଷେଇ କରିଛନ୍ତି କି ନାହିଁ, ଡ୍ୟୁଟି ଯିବି କି ନାହିଁ, କ'ଣ ହେଉଛି ଦେଖିବା ଚାଲନ୍ତୁ। କ'ଣ ହେଉଛି?
ରୋଷେଇ କରୁଛି ବା। ରୋଷେଇ କରୁଛି।
ଦେହ ଭଲ ହେଇଗଲା କି ଦେହ?
ତମେ ଡ୍ୟୁଟି ଯିବନି କି?
ରୋଷେଇ କ'ଣ ହେଇଛି? ଡାଲି?
କିଛି କରିନି, ଖାଲି ଡାଲି ଆଉ ତମ ପାଇଁ ଅଣ୍ଡା କରିଦେବି।
ଏଟା କ'ଣ ପୋଡ଼ିଗଲାଣି ନା କ'ଣ?
ହଁ, ସେମିତି ଖାଇଦେଇକି ଯାଅ, ମତେ ଭଲ ଲାଗୁନି।
ଏଟା ଫୁରକୁଟିଆ ଗନ୍ଧେଇବ।
ନା, କିଛି ଗନ୍ଧେଇବନି।
ହଁ।
ଏଇଠି ପୋଟଳ ରଖିଛି, ଖାଲି ଭଜା, ଡାଲି ଭଜା।
ଏଇଟା କୋଉଦିନ ହବ ଆଉ?
ତମେ ଖାଲି ଡାଲି ଅଣ୍ଡା ଖାଇକି ଯାଅ।
12ଟା ତ ବାଜିଲାଣି।
ସଇଲାଣି, ଭାତ ହେଇସାରିଲାଣି। ମତେ ଭଲ ଲାଗୁନି।
ଏଟା ପୋଡ଼ିଦେଲୁ ଅଣ୍ଡାଟାକୁ, ଏଟା ଫୁରକୁଟିଆ ଗନ୍ଧେଇବ ହେଇକିନା ଖାଇହବନି, ଗନ୍ଧ ହବ ଆଜ୍ଞା।
ତମେ ସବୁ ଖାଇଦବ, କୁରୁକୁଟିଆ କଣ, କଞ୍ଚା ଅଣ୍ଡା ବି ଖାଇଦବ।
ଦାନ୍ତଟାକୁ କ'ଣ କେଲଉଛୁ?
ଆଉ କହୁଛ?
ଭଜାଟାକୁ ଭାଜିଲେ।
ମୁଁ ଶୋଇଲିଣି ନା।
ଶୋଇଲୁ, କ'ଣ ହେଲା? ଜାଣିନୁ ମୁଁ ଡ୍ୟୁଟି ଯିବି ବୋଲି?
ତମେ ଜାଣିନ କି ମୋ ଦେହଟା ଭଲ ନାହିଁ? ତମେ କରିଦେଲନି। ପୁଅ ଛୁଆ କଣ କିଛି କାମ କରୁନାହାନ୍ତି? ସବୁ କାମ କରୁଛନ୍ତି।
କାମ ନା।
ଆଉ ଯାଉନି ଦେଖିବ, ତମ ସବୁ ସାଙ୍ଗଙ୍କୁ ପଚାରିବ, ସେ ବା ତାଙ୍କ ଘର ମାନଙ୍କରେ କାମ କରୁଛନ୍ତି। ତମେ ଖାଲି ଏକୁଟିଆ।
ଜଲ୍ଦି ଦେ।
ସଇଲା, ଚାଲ ଖାଇବ, ଡାଲି ଅଣ୍ଡା ଖାଇବ।